ନମସ୍କାର, ଖାଣ୍ଟି ଓଡ଼ିଆ ଭିଲେଜ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଭିଡ଼ିଓରେ କିଛି ଅଲଗା ପ୍ରକାର ଅଛି, ତ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଚିକେନ୍ ତ ବହୁତ ଥର ବନେଇଛନ୍ତି, ଥରେ ଏହିପରି ବନାନ୍ତୁ, ଭଲ ଲାଗିଲେ ଆପଣମାନେ ନିହାତି ଜଣାଇବେ କମେଣ୍ଟ ମାଧ୍ୟମରେ। ତ ମୁଁ ଏଠି 1 କେଜିର ଚିକେନ୍ ନେଇଛି ବନେଇବା ପାଇଁ। ତାକୁ ହଳଦୀରେ ମ୍ୟାରିନେଟ୍ କରି 5ରୁ 10 ମିନିଟ୍ ପାଇଁ ରେଷ୍ଟ ପାଇଁ ରଖିଦେଇଥିଲି। ତାକୁ ଏବେ 5ରୁ 10 ମିନିଟ୍ ହେଇସାରିବା ପରେ ଭଲ ଭାବରେ ପାଣି ଭାବରେ ଧୋଇ ନେଲି। ଧୋଇ ସାରିବା ପରେ ମୁଁ ଏଠି ମିଡ଼ିୟମ୍ ସାଇଜ୍ର 2ଟା ପିଆଜକୁ କାଟିକି ରଖିଛି। ଏଠି ଅଦା ରସୁଣ 2 ଇଞ୍ଚର ଅଦା, 12 କୋଲା ରସୁଣ ରଖିଛି ପେଷ୍ଟ ବନେଇବା ପାଇଁ। ତା'ର ସବୁ ପେଷ୍ଟ ବନେଇବା। ତ ମୁଁ ଏଠି ଡେକ୍ଚି ବସାଇ ସେଥିରେ ସୋରିଷ ତେଲ କିଛି ଦେଇଦେଲି। ତେଲ ଗରମ ହେଇସାରିବା ପରେ କଞ୍ଚା ଲଙ୍କା, ତେଜପତ୍ର, ଜିରା, ଡାଲଚିନି, ଗୁଜୁରାତି ଦେଇଦେଲି। ଭଲ ଭାବରେ ଫୁଟି ସାରିବା ପରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ରଖିଥିଲି, ତାକୁ ଦେଇଦେଲି। ପିଆଜକୁ ଏବେ ଆମେ ଭାଜିବା। ପିଆଜ ଟିକେ ମଉଳି ଆସିବା ପରେ ସେଥିରେ ମୁଁ 2ଟା ବିଲାତି ଦେଇଦେଲି। ତ ଦେଇଦେଇ ଘୋଡ଼ଣୀ ଦେଇଦେଉଛି। ମୁଁ ଏଠି ମସଲା ତା'ର ପେଷ୍ଟ ଗୋଟେ ବନେଇବା ପାଇଁ ଗୋଟେ ଘୋଳ ବନେଇଛି। ତ ସେଥିରେ ମୁଁ ଜିରା ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, କାଶ୍ମୀର ଲଙ୍କା ଗୁଣ୍ଡ 1 ଚାମଚ, ଗରମ ମସଲା ଦେଇ ତାକୁ ପାଣି ଦେଇ ଭଲ ଭାବରେ ଗୋଳେଇ ନେଲି। ତ ଏବେ ବିଲାତି ଆମର ଭଲ ଭାବରେ ସ୍ମୁଥ୍ ହେଇସାରିଛି, ନରମ ହେଇସାରିଛି। ଭଲ ଭାବରେ କଷି ସାରିବା ପରେ ମୁଁ ଏଠି କିଛି ଧନିଆ ଖାଡ଼କୁ ଦେଉଛି। ଆପଣମାନେ ଜାଣିଥିବେ, ଧନିଆ ପତ୍ର ପକାଇ ସାରିବା ପରେ ତା'ର ଖାଡ଼ଟା ଆମେ ଫିଙ୍ଗି ଦେଇଥାଉ, ସେଇଟା ହିଁ ଆର ଫ୍ଲେଭର୍ ବହୁତ ଭଲ ଦେଇଥାଏ। ତ ଆପଣମାନେ ଥରେ ଏମିତି ଧନିଆ ଖାଡ଼କୁ ପକାନ୍ତୁ, ଆଉ ଜମା ବି ଥରେ ଫିଙ୍ଗିବେନି। ତ ମୁଁ ଏଇଠି ଭଲ ଭାବରେ ଧନିଆ ଖାଡ଼କୁ ପକାଇ ତାକୁ ଭଲ ଭାବରେ କଷି ନେଉଛି। କଷି ସାରିବା ପରେ ମୁଁ ଏଠି କିଛି ନୂଆ ଉପାୟରେ ବନେଇଛି। ତ ଆପଣମାନେ ତ ମସଲା ସବୁ ଫାଷ୍ଟ ଦେଇଥାନ୍ତି, ତ ମୁଁ ଏଠି ଚିକେନକୁ ଦେଇ ଭଲ ଭାବରେ ଏବେ କଷୁଛି। ତ ଆମେ ମସଲା ପେଷ୍ଟ ସବୁ ପଛରେ ଦେବା। ତ ଏବେ ଭଲ ଭାବରେ କଷି ନେଉଛି। ତ ଥରେରୁ 2 5 ମିନିଟ୍, ଆମର 2ରୁ 4ରୁ 5 ମିନିଟ୍ ଭିତରେ ଆମର ଏଠି ଭଲ ଭାବରେ କଷି ନେବା। କଷି ସାରିବା ପରେ ଏବେ ମୁଁ ସେ ଯେଉଁ ମସଲା ଗୋଟେ ପେଷ୍ଟ ବନେଇଥିଲି ଶୁଖିଲା ଗୁଣ୍ଡ ମସଲାର ପାଣି ଦେଇକି, ତ ସେଇଟା ଆମେ ସବୁ ଦେଇଦେବା। ଦେଇ ଦେଇ ତାକୁ ଭଲ ଭାବରେ ଏବେ ଗୋଳେଇ ନେବା। ତ ମୁଁ ଏଠି କହି ରଖିବି, ଆପଣ ଚାହିଁଲେ ସୋରିଷ ତେଲ ବଦଳରେ ଆପଣମାନେ ରିଫାଇନ୍ ତେଲ କି ଯେକୌଣସି ଅଲଗା ଆପଣମାନେ ଖାଉଥିବେ ସେଇ ତେଲ ଆପଣ ୟୁଜ୍ କରିପାରିବେ। ତ ସୋରିଷ ତେଲ ଦେଲେ ଆର ଫ୍ଲେଭର୍ ଟିକେ ବହୁତ ଭଲ ଆସିଥାଏ, ତ ସେଥିପାଇଁ ମୁଁ ଏଠି ସୋରିଷ ତେଲ ନେଇଛି। ତ ଏବେ ଭଲ ଭାବରେ କଷି ସାରିବା ପରେ ଘୋଡ଼ଣୀ ଦେଇ ଦେଇଥିଲି। ତ ଏବେ ଘୋଡ଼ଣୀ ଦେଇ 1ରୁ 2 ମିନିଟ୍ କଷି ସାରିବା ପରେ ମୁଁ ଏବେ ଘୋଡ଼ଣୀ ଖୋଲି ସେଥିରେ ଅଦା, ରସୁଣ, ପିଆଜର ପେଷ୍ଟ ଦେଉଛି। ତ ଏଠି ଆମେ ପିଆଜର ଅଧିକା ଭାଗରେ ନେବା। ତ ଏଠି ପିଆଜ ନେବା ଦ୍ୱାରା ଟିକେ ଏଠି ଚିକେନରେ ବହୁତ ଟେଷ୍ଟ ଲାଗିବ। ତ ଏଠି ମୁଁ ପିଆଜ ଅଧିକା ନେଇଛି। ତ ଏବେ ଭଲ ଭାବରେ କଷି ସାରିବା ପରେ ମୁଁ ଏବେ ଘୋଡ଼ଣୀ ଦେଇ ଦେଇଥିଲି। ଦେଖନ୍ତୁ, ଏବେ ମସଲା ଭଲ ଭାବରେ କଷି ସାରିଛି। ଚିକେନରୁ ଏବେ ତେଲ ବି ବାହାରିବ। ତ ଏବେ କଷିବା ପାଇଁ ଭଲ ଭାବରେ ଛାଡ଼ିଦେଲି। ତ ମୁଁ ଆଗରୁ ଗୋଟେ ଏଠି ଅପସନାଲ୍ ଅଛି, ମୁଁ ଏଠି ବଡ଼ ଆଳୁକୁ ଏମିତି ଚୋପା ଛଡ଼େଇ ନାହିଁ, ଭଲ ଭାବରେ ଧୋଇକି ମିଡ଼ିୟମର କାଟି ତାକୁ ଭଲ ଭାବରେ ଦେଇଦେଉଛି। ତ ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନ ଚାହିଁଲେ ବି ନ ଦେଇପାରିବେ। ତ ଏବେ ଆଳୁକୁ ଦେଇ ଭଲ ଭାବରେ କଷି ନେଉଛି। କଷି ସାରିବା ପରେ ମୁଁ ଏବେ ଘୋଡ଼ଣୀ ଦେଇଦେଲି। ତ ପୁଣି ଥରେ ଘୋଡ଼ଣୀ ଦେଇ 2ରୁ 3 ମିନିଟ୍ କଷି ସାରିବା ପରେ ପୁଣି ଥରେ ଘୋଡ଼ଣୀ ଖୋଲିବା ପରେ ମୁଁ ଏବେ ଲୁଣ ଦେଇଦେଉଛି, ସ୍ୱାଦ ଅନୁଯାୟୀ ଲୁଣ। ତ ଲୁଣ ଆମେ ଜମା ଦେଇନଥିଲେ, ତ ଲୁଣ ଏଠି ଆମେ ଦେଖିକି ଦେବା, ସ୍ୱାଦ ଅନୁଯାୟୀ ଲୁଣ ଦେବା। ତ ଦେଇସାରିବା ଭଲ ଭାବରେ କଷି ନେବା। ତ ମୁଁ ଏବେ ଭଲ ଭାବରେ କଷି ସାରିବା ପରେ ମୁଁ ଏଠି ପାଣି ଦେଉଛି। ତ ମୁଁ ଏଠି ଗରମ ପାଣି ଦେଇଛି। ତ ଏଠି ଗରମ ପାଣି ମୁଁ ଦେଇ ଭଲ ଭାବରେ କଷି ନେଉଛି। ତ ମୁଁ ଏଠି ପାଣି, ଏଠି ମୁଁ 2 ଗ୍ଲାସ୍ ପାଣି ରଖିଛି, ପାଣି ଦେଇଦେଲି, ଭଲ ଭାବରେ କଷି ନେଲି। 1ରୁ 2 ଫୁଟା ଆସିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେଲି। ତ ଏବେ ଫୁଟା ଆସି ସାରିଛି। ତ ଚିକେନଟି ଭଲ ଭାବରେ ଫୁଟି ସାରିବା ପରେ ସେଥିରେ ଆମେ କିଛି ଧନିଆ ପତ୍ର ଆଡ଼୍ କରିବା। ତ ମୁଁ ଏଠି କିଛି କଟା ଧନିଆ ପତ୍ର ଦେଇଛି। ଦେଇସାରିବା ପରେ ଭଲ ଭାବରେ ଗୋଳେଇ ନେଇ ଘୋଡ଼ଣୀ ଦେଇଦେବା। ତ ଆମର ରେଡ଼ି ହେଇଗଲା ଏହିପରି ଚିକେନ୍ ରେସିପି। ଥରେ ଏହିପରି ବନାନ୍ତୁ, ନିହାତି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ମୁଁ ତ ଭିଡ଼ିଓଟି ଏଇଠି ସରୁଛି। ତ ଆଗାମୀ ଦିନରେ ପୁଣି ଥରେ ଦେଖା ହେବା। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।